ବ୍ରେକ୍ ପରେ ସ୍ୱାଗତ। ବିଶ୍ବ ଆଥଲେଟିକ ଚାମ୍ପିଅନସିପର 115 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତ 2028ରେ ଏହାର ଆୟୋଜନ ପାଇଁ ସୁଯୋଗ ପାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଚାମ୍ପିଅନସିପ୍ 2028 ମାର୍ଚ୍ଚ 3 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ। କଳିଙ୍ଗରେ ଉଭୟ ପୁରୁଷ ଏବଂ ମହିଳା ବିଭାଗରେ 22ଟି ପ୍ରତିଯୋଗିତା ଆୟୋଜନ ପାଇଁ ଅନ୍ତର୍ଜାତୀୟ ଆଥଲେଟିକ୍ସ ସଂଗଠନ ନିଷ୍ପତ୍ତି ନେଇଛି। ସାରା ଭାରତର ପ୍ରମୁଖ ସହରଗୁଡ଼ିକରେ ଅନେକ ଷ୍ଟାଡିୟମକୁ ବିଶ୍ବ ଆଥଲେଟିକ୍ସ ସଂଗଠନ ଯାଞ୍ଚ ପରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ନିମନ୍ତେ କଳିଙ୍ଗକୁ ଏହି ସମ୍ମାନଜନକ ପ୍ରତିଯୋଗିତା ନିମନ୍ତେ ମନୋନୀତ କରିଛି। ନବୀନ ସରକାରଙ୍କ ମହାକାଂକ୍ଷୀ 5ଟି ରୂପାନ୍ତରୀକରଣର ସର୍ବୋତ୍ତମ ସାକ୍ଷୀ ଓ ତତ୍କାଳୀନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସ୍ୱପ୍ନର ପ୍ରକଳ୍ପ କୁହାଯାଉଥିବା କଳିଙ୍ଗର ଏହି ମର୍ଯ୍ୟାଦା ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ଗୌରବାନ୍ୱିତ କରିଛି। ଏହାକୁ ନେଇ ସାମାଜିକ ଗଣମାଧ୍ୟମ ଏକ୍ସରେ ଖୁସି ବ୍ୟକ୍ତ କରିବା ସହିତ ଓଡ଼ିଶାକୁ ଧନ୍ୟବାଦ ଜଣାଇଛନ୍ତି ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା। ମହିନ୍ଦ୍ରା କହିଛନ୍ତି, 2028 ବିଶ୍ୱ ଆଥଲେଟିକ୍ସ ଇନଡୋର ଚାମ୍ପିଅନସିପ୍ର ଆୟୋଜକ ଭାବରେ ମନୋନୀତ ହୋଇ ଆମକୁ ଗର୍ବିତ କରିଥିବାରୁ ଓଡ଼ିଶା ଏବଂ ଭୁବନେଶ୍ୱରକୁ ଧନ୍ୟବାଦ। କଳିଙ୍ଗର ଏହି ସଫଳତା ପୃଥକ ନୁହେଁ, ମାତ୍ର ସମୟ ସହ କାର୍ଯ୍ୟକାରୀ ହୋଇଥିବା ରଣନୀତିର ଏହା ଏକ ବାସ୍ତବ ଉଦାହରଣ। ପ୍ରତିଯୋଗିତା ରଣନୀତିର ଗୁରୁ କୁହାଯାଉଥିବା ମାଇକେଲ ପୋର୍ଟରଙ୍କ ଅନୁସାରେ ଭିତ୍ତିଭୂମି, ପ୍ରତିଭା, ପ୍ରତିଷ୍ଠାନ ଓ ଆବଶ୍ୟକତା ପରସ୍ପରକୁ ଶକ୍ତିଶାଳୀ କରିଥାଏ। ଏହି ବ୍ୟବସ୍ଥା ବିଶ୍ୱସନୀୟତା ସୃଷ୍ଟି କରେ। ଏହି ବିଶ୍ୱସନୀୟତା କାର୍ଯ୍ୟାନ୍ୱୟନ ଦ୍ୱାରା ନିବେଶକୁ ଆକୃଷ୍ଟ କରିଥାଏ। ଏବେ ଓଡ଼ିଶା ଠିକ୍ ଏହା ହିଁ କରିବାରେ ସକ୍ଷମ ହୋଇଛି। କୌଣସି ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ବା ଇଭେଣ୍ଟ ପାଇଁ ପ୍ରତିଯୋଗିତା କରିବା ଆବଶ୍ୟକ ନାହିଁ। ଏଥିପାଇଁ ଏକ ଇକୋ ସିଷ୍ଟମ ପ୍ରସ୍ତୁତ କରିପାରିଲେ ବିଶ୍ୱ ଆପଣଙ୍କ ପାଖକୁ ଆସିବ ବୋଲି ମହିନ୍ଦ୍ରା କହିଛନ୍ତି। ବାସ୍ତବରେ ଆନନ୍ଦ ମହିନ୍ଦ୍ରାଙ୍କ କଥା ଅନେକ ଦୃଷ୍ଟିରୁ ସତ୍ୟ ସାବ୍ୟସ୍ତ ହୋଇଛି। ନବୀନ ପଟ୍ଟନାୟକ ସରକାର ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ କରିଥିବା ଯୋଜନାର ଅଂଶ ସ୍ୱରୂପ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମକୁ ନୂତନ ରୂପରେ ରୂପାନ୍ତରିତ କରିବାକୁ ନିଷ୍ପତ୍ତି ନେଇଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କର ବ୍ୟକ୍ତିଗତ ତଥା 5ଟି ସଚିବ ଭିକେ ପାଣ୍ଡିଆନ କଳିଙ୍ଗ ଷ୍ଟାଡିୟମକୁ ବିଶ୍ୱସ୍ତରୀୟ ବହୁମୁଖୀ କ୍ରୀଡ଼ା କମ୍ପ୍ଲେକ୍ସରେ ରୂପାନ୍ତରୀକରଣ ପାଇଁ କରିଥିବା ପରିଶ୍ରମର ଫଳ ଆଜି ଓଡ଼ିଶାକୁ ସାରା ଦେଶ ଏବଂ ବିଶ୍ୱରେ ଗର୍ବ ଆଣିଦେଇଛି। ସେତେବେଳେ ଯେଉଁମାନେ କଳିଙ୍ଗ ଷ୍ଟାଡିୟମର ବିକାଶ କରାଯିବା ସମୟରେ ଯେଉଁ ବିରୋଧୀ ତତ୍କାଳୀନ ସରକାରଙ୍କୁ ଆକ୍ଷେପ କରୁଥିଲେ, ସେହି ବିରୋଧୀ ଏବେ କଳିଙ୍ଗ ଷ୍ଟାଡିୟମର ରଙ୍ଗ ବଦଳାଇ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନର ବାହାବା ନେବାକୁ ଉଦ୍ୟମ କରୁଛନ୍ତି। ସମ୍ପ୍ରତି କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ଜାତୀୟ ଇନଡୋର ଆଥଲେଟିକ୍ ଚାମ୍ପିଅନସିପ୍ ଆୟୋଜନ କରାଯାଇଛି। ଏଥିରେ 26ଟି ଟ୍ରାକ୍ ଏବଂ ଫିଲ୍ଡ ଇଭେଣ୍ଟରେ ପାଖାପାଖି 300 ଜାତୀୟ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଛନ୍ତି। କେବଳ ଟ୍ରାକ୍ ଏବଂ ଫିଲ୍ଡ ଇଭେଣ୍ଟ ନୁହେଁ, ଅନେକ ଦୃଷ୍ଟିରୁ କଳିଙ୍ଗ ସାରା ଦେଶର ଷ୍ଟାଡିୟମ ଗୁଡ଼ିକଠାରୁ ଯଥେଷ୍ଟ ଉନ୍ନତ। କଳିଙ୍ଗର ହକି ଷ୍ଟାଡିୟମ ଅନେକ ବିଶ୍ୱସ୍ତରୀୟ ହକି ଲିଗ୍ ଆୟୋଜନ କରିଛି। 15,000 ଆସନ ବିଶିଷ୍ଟ ଏହି ହକି ଷ୍ଟାଡିୟମରେ ବିଶ୍ୱକପ୍ ହକି ଏବଂ ପ୍ରୋ ଲିଗ୍ ମଧ୍ୟ ଅନୁଷ୍ଠିତ ହୋଇଛି। ଦକ୍ଷିଣ ଏସିଆର ସର୍ବବୃହତ୍ ଇନଡୋର ଆଥଲେଟିକ୍ସ ଷ୍ଟାଡିୟମ ଭାବରେ କଳିଙ୍ଗ ମାନ୍ୟତା ପାଇଛି। 200 ମିଟର ଦୈର୍ଘ୍ୟର 8 ଲେନ୍ ସିନ୍ଥେଟିକ୍ ଟ୍ରାକ୍ ସହିତ 2000 ଦର୍ଶକଙ୍କର ବସିବା ବ୍ୟବସ୍ଥା କଳିଙ୍ଗ ଷ୍ଟାଡିୟମକୁ ଦେଶର ଅନ୍ୟ ଷ୍ଟାଡିୟମଗୁଡ଼ିକଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ରଖୁଛି। ଏହା ବ୍ୟତୀତ ବିଜୁ ପଟ୍ଟନାୟକ ସୁଇମିଂ ପୁଲ୍, କ୍ରୀଡ଼ା ବିଜ୍ଞାନ କେନ୍ଦ୍ର, ଜିମ୍ନାଷ୍ଟିକ୍ ଏବଂ ବ୍ୟାଡମିଣ୍ଟନ ଉତ୍କର୍ଷ କେନ୍ଦ୍ର ସାରା ବିଶ୍ୱରେ କଳିଙ୍ଗ ଷ୍ଟାଡିୟମ ପ୍ରତି ଆକର୍ଷଣ ଓଡ଼ିଶାକୁ ଅତି ଗର୍ବିତ କରିଛି। ଆନନ୍ଦ ମହିନ୍ଦ୍ରା ତାଙ୍କ ଟ୍ୱିଟ୍ରେ ଯାହା ଉଲ୍ଲେଖ କରିଛନ୍ତି, ତାହା ଯଥାର୍ଥ ସାବ୍ୟସ୍ତ ହୋଇଛି। ଆପଣ ଭିତ୍ତିଭୂମି ପ୍ରସ୍ତୁତ କରନ୍ତୁ, ସାରା ବିଶ୍ୱ ଆପଣଙ୍କ ପାଖକୁ ଆସିବ, ତାହା କ୍ରୀଡ଼ା ହେଉ ଅବା ନିବେଶ। ଆଜି ନବୀନ କ୍ଷମତାରେ ନାହାନ୍ତି, କିନ୍ତୁ କଳିଙ୍ଗର ଭିତ୍ତିଭୂମି ବିକାଶ ପାଇଁ ତାଙ୍କର ଦୂରଦୃଷ୍ଟି ଏବେ ଓଡ଼ିଶାକୁ ସାରା ବିଶ୍ୱରେ ଗର୍ବିତ କରିଛି। ସାରା ଦେଶର ପ୍ରଥମ ଷ୍ଟାଡିୟମ ଭାବରେ ଭାରତରେ ପ୍ରଥମ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ଆୟୋଜନର ସୁଯୋଗ ପାଇଛି ବୋଲି କହିଛନ୍ତି ମହିନ୍ଦ୍ରା।
नहीं, इंडिया का ये फर्स्ट इंडोर स्टेडियम है, अभी तक first and only indoor stadium है। First time national championship indoor हो रही है, फर्स्ट टाइम एशिया की होगी और फर्स्ट टाइम जो लास्ट वीक हमको वर्ल्ड चैंपियनशिप 2028 में मिली है, तो बहुत गर्व की बात है। It's a very proud moment for India, very proud moment for Odisha, very proud moment for Bhubaneswar that we are going to have the first ever championship. World में आउटडोर चैंपियनशिप होती है या इंडोर चैंपियनशिप होती है, आज तक हमने ना आउटडोर या इंडोर चैंपियनशिप इंडिया में होस्ट की है। वर्ल्ड एथलेटिक्स के 115 साल हो गए, इंडिया में कभी नहीं होस्ट हुई, तो ये फर्स्ट टाइम होस्ट हो रही है, तो बहुत गर्व की बात है।